75ତମ ଜନ୍ମଦିନରେ ମଧ୍ୟପ୍ରଦେଶର ଧାରରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଇଏ ନୂଆ ଭାରତ, ପରମାଣୁ ଧମକକୁ ଡରିବନି, ଘରେ ପଶି ମାରିଛୁ। ମନେ ପକାଇଲେ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ବୀରତ୍ୱର କାହାଣୀ। ସୁସ୍ଥ ନାରୀ ସଶକ୍ତ ପରିବାର ଓ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ଅଭିଯାନର କଲେ ଶୁଭାରମ୍ଭ। ବିଶ୍ବନାୟକଙ୍କ ଜନ୍ମଦିନ ପାଳୁଛି ସାରା ଦେଶ, ସାରା ଓଡ଼ିଶା। ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରରେ ଚାରା ରୋପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ଦୀପଦାନ, ଗଛ ଲଗା କାର୍ଯ୍ୟକ୍ରମ। ଖୋଲିଲା ଖାକିବାବୁଙ୍କ ରକ୍ତରଞ୍ଜିତ ହତ୍ୟା କାହାଣୀର ପୋଲ୍। 10 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ମାରିଥିଲା ଦୀପକ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା ପରେ ଘଟଗାଁରେ ପୋତିଥିଲା ଶବ। ଜେସିବି ଲଗାଇ ମୃତଦେହ କାଢ଼ିଲା ପୋଲିସ। ଶ୍ରୀମୟୀଙ୍କୁ ଟାର୍ଗେଟ କରିବାକୁ ଯାଇ ନିଜ ଦଳର ପୋଲ୍ ଖୋଲିଦେଲେ ବିଜେଡି ନେତ୍ରୀ। କାଲି ୱେବ୍ ସିରିଜ୍ କଥା କହି ସନ୍ନ୍ୟାସୀଙ୍କ ମୋହମାୟା କଥା କହିଥିଲେ ଶ୍ରୀମୟୀ। ଶଙ୍ଖ ଭବନରେ ଆଜି ଶ୍ରୀମୟୀଙ୍କୁ ଭଣ୍ଡ ମାତା କହି ଶ୍ରୀମୟୀଙ୍କୁ ଚେତାବନୀ ଦେଲା ବିଜେଡି। ପ୍ରଶ୍ନ, କାହା ଇସାରାରେ ସାମ୍ନାକୁ ଆସିଲେ ବିଜେଡି ନେତ୍ରୀ? ଶ୍ରୀମୟୀଙ୍କୁ ଭିଡିଓ ଭାଇରାଲର ଧମକ ଦେଉଥିବା ମନ୍ମଥଙ୍କ ଉପରେ କେବେ ହେବ ଆକ୍ସନ? ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 23ରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ହେବ ରତ୍ନ ସ୍ଥାନାନ୍ତର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ମାହେନ୍ଦ୍ର ବେଳା ସକାଳ 7ଟା 17ରୁ 11ଟା 17 ମଧ୍ୟରେ ହେବ ସ୍ଥାନାନ୍ତରଣ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ଖଞ୍ଜାଯାଇଛି ସିସିଟିଭି। ଖୋଲାଗଲା 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।